ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ମୁଁ ଆଜି ଆପଣମାନଙ୍କ ଲାଗି ଝଟପଟ ତିଆରି କରିବା କେମିତି ଆଳୁ ତରକାରୀ, ଆଉ ଅତି ସହଜରେ ଆଉ ଖାଇବାକୁ ଯେମିତି ଟେଷ୍ଟି ଲାଗୁଥିବ ସେମିତି ଆଳୁ ତରକାରୀର ରେସିପି ନେଇକି ଆପଣମାନଙ୍କ ଲାଗି ଆସିଛି। ତ ଆପଣମାନେ ମୋର ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ମୋ ଆଳୁ ତରକାରୀ ଆପଣଙ୍କୁ ଲାଷ୍ଟରେ କେମିତି ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି ଯେ କେମିତି ଆପଣମାନେ ତିଆରି କରିବେ ଆଉ କେମିତି ଆମେ ମାନେ ଘରେ ଜଲ୍ଦି ଜଲ୍ଦିରେ ଖାଇବା ଯଦି ତିଆରି କରିବାର ଥିବ, ତାହେଲେ ଆମେ କିଛି ନହେଲେ ଆଳୁକୁ ଏକା ଫାଷ୍ଟ କରି ଆମେ ଚୁଜ୍ କରୁ ଯେ ଆଳୁର ଯଦି ମନେକର ପରଠା କରିବାର ଅଛି ତ ଆଳୁ ତରକାରୀ କଲେ ବେଶୀ ଭଲ ଲାଗେ। ଚକୁଳି ପିଠା ସହିତ ଆଳୁ ତରକାରୀ ବି ଭଲ ଲାଗେ। ତ ମୁଁ ଆଜି ଯେଉଁ ଆଳୁ ତରକାରୀ ବତଉଛି ସେଥିରେ କମ୍ ମସଲା, ତେଲ ଆଉ ମାନେ ବେଶୀ ମସଲାର ୟୁଜ୍ ହିଁ ନାହିଁ। ପିଆଜ, କଞ୍ଚା ଲଙ୍କା, ଟମାଟରରେ ସିମ୍ପଲ୍ ୱେରେ ଆମେ କେମିତି ଆଳୁ ତରକାରୀ ତିଆରି କରିବା ତାର ଏଇଟା ଭିଡ଼ିଓଟା। ତ ମୁଁ ଆପଣମାନେ ପ୍ରଥମେ ଯେତେବେଳେ ଭିଡ଼ିଓଟା ଦେଖୁଥିବେ, ତ ମୁଁ ସେଇଠି କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ମାନେ ଏଇଥିରେ ଆଳୁ ତରକାରୀ ତିଆରି କରିବା ଲାଗି। ତ ସେଇଟା ହେଉଛି ପିଆଜ, ଲଙ୍କା, ଟମାଟର ଆଉ ଧନିଆ ପତ୍ର କିଛି। ବାସ୍ ଏତିକି ଜିନିଷରେ ହିଁ ଆମର ମାନେ ମସଲା ବୋଲେ ଏତିକି ଜିନିଷ ହିଁ ପଡ଼ିବ, ଆଉ ବେଶୀ କିଛି ସେଥିରେ ଆଡ଼୍ ମୁଁ କରୁନି। ତ ପ୍ରଥମେ ମୁଁ କଢ଼େଇଟାକୁ ଗରମ କରିଦେଲି। କଢ଼େଇ ଯେତେବେଳେ ଆମର ଗରମ ହେଇଗଲା, ସେଥିରେ ମୁଁ ତେଲ ଦେଲି। ତେଲ ଯେତେବେଳେ ଆମର ପୁରା ଭଲ ଭାବରେ ଗରମ ହେଇଯିବ, ସେତେବେଳକୁ ଆପଣ ସେଥିରେ ସୋରିଷ କିଛି ଆଡ଼୍ କରିଦେବେ। ସୋରିଷ ବେଶୀ ଦେବେନି, ଜଷ୍ଟ ଟିକେ, ମାନେ ଯଦି ଛୋଟିଆ ଚାମଚ ଯେଉଁ ଥାଏ ସେଥିରେ ଅଧା ଚାମଚ ଦେବେ ଆପଣ। ତ ଯେମିତି ମାନେ ଅଳ୍ପ ଟିକେ ଦେବେ, ଆପଣମାନେ ବୁଝିପାରୁଥିବେ। ତ ଅଳ୍ପ ଟିକେ ଦେଇ ସାରିକି ଯେତେବେଳେ ସୋରିଷ ଯାକ ଆମର ଫୁଟିବାକୁ ଲାଗିବ ଭଲ ଭାବରେ, ସେତେବେଳକୁ ଆମେ କ'ଣ କରିବା ନା ପିଆଜକୁ ଲମ୍ବା ଲମ୍ବା କରି ମୁଁ କାଟିଛି। ଆପଣମାନେ ଭିଡ଼ିଓରେ ପ୍ରଥମରୁ ଦେଖିକିରି ଜାଣିପାରିବେ। ତ ମୁଁ ପକାଉଛି, ଆପଣମାନେ ଦେଖନ୍ତୁ। ଏମିତି ଲମ୍ବା ଲମ୍ବା କାଟିଦେବେ, ଛୋଟ ଛୋଟ କରିବେନି, ଛୋଟ ଛୋଟ କଲେ ଭଲ ଲାଗେନି। ତ ଏମିତି ଲମ୍ବା ଲମ୍ବା କାଟିଦେବେ। ଆଉ ପିଆଜଟାକୁ ଯେତେବେଳେ ଆମ ସୋରିଷଟା ଫୁଟିଯିବ, ସେତେବେଳକୁ ଆମେ କ'ଣ କରିବା ନା ପିଆଜ ଗୁଡ଼ାକୁ ପକାଇଦେବା। ତାପରେ ପିଆଜ ଆଉ ଏଇ ଯେଉଁ ଲଙ୍କା, କଞ୍ଚା ଲଙ୍କାକୁ ତାପରେ ମୁଁ ପକାଇ ଦେଇଛି। କଞ୍ଚା ଲଙ୍କାକୁ ଆଉ ପିଆଜକୁ ଭଲ ଭାବରେ ଗୋଳେଇକି ମାନେ ଯେମିତି ପୁରା ଲାଲ ଲାଲ ହେବ ସେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତ ଫ୍ରାଏ କରିସାରିବା, ଯେତେବେଳେ ଆମେ ଲଙ୍କା ଆଉ ପିଆଜ ଫ୍ରାଏ ହେଇଯିବ, ଲାଲ ଲାଲ ହେଇଯିବ, ସେତେବେଳକୁ ଆମେ କ'ଣ କରିବା ନା ଆମେ ସେଥିରେ କ'ଣ ଯେଉଁ ମାନେ ଯେତେବେଳେ ଲାଲ ଲାଲ ହେଇଯିବ, ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳକୁ ଆମେ ସେଥିରେ ଟମାଟରକୁ ପକାଇବା। ଟମାଟରକୁ ଛୋଟ ଛୋଟ କାଟିକି ରଖିଦେଇଥିବେ ଆଗରୁ, ତ ଟମାଟରକୁ ପକାଇଦେବେ। ତାପରେ ଟମାଟର ପକାଇ ସାରିଲା ପରେ ଟମାଟରକୁ ସିଝେଇବା ପାଇଁ ବା ଟମାଟର ଜଲ୍ଦି ଗିଳିବା ପାଇଁ ଆମେ ସେଥିରେ ଲୁଣ ଦେଇଦେବା। ଆଉ ମନେ ରଖନ୍ତୁ, ବେଶୀ ଲୁଣ ଦେବେନି, ନହେଲେ ରୁଟି ସହିତ ଖାଇବା ଯଦି ଥିବ ତାହେଲେ ବେଶୀ ଲୁଣ ଲାଗେ। ରୁଟି ସହିତ ସବୁ ଜିନିଷ ବେଶୀ ଲୁଣିଆ ଲାଗେ ଯଦି ଅଧିକ ଲୁଣ ପକାଇଦେବେ। ତ ଟମାଟର ପକାଇଦେବେ। ଟମାଟର ପକାଇ ସାରିଲା ପରେ ଆପଣମାନେ ସେଥିରେ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ କ'ଣ କରିବେ ନା ଟମାଟରକୁ ଭଲ ଭାବରେ ଘାଣ୍ଟିବେ। ତାପରେ ମୁଁ କ'ଣ କରିଛି, ଆମ ଘରେ ଯେଉଁ ମିଟ୍ ମସଲା ଥାଏ ଏଭରେଷ୍ଟର, ସେଇଟାକୁ ଟିକେ ଦେଇଦେଲି, ମାନେ ତରକାରୀର ମାନେ ସ୍ମେଲଟା ବହୁତ ଭଲ ଆସିବ ବୋଲି। ଯଦି ଆପଣମାନେ ଚାହିଁବେନି ତ ନ ଦେଲେ ବି ବହୁତ ଭଲ ଲାଗିବ, ଟେଷ୍ଟି ହିଁ ଲାଗିବ। ତ ସେଇଟା ଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ କିଛି ଦେଇଦେଇଛି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ମୁଁ କ'ଣ କରିଛି ନା ପୁରା ଭଲ ଭାବରେ ତାକୁ ଗୋଳେଇଛି। ଗୋଳେଇ ସାରିଲା ପରେ ଯେତେବେଳେ ଏଇଟା ଭଲ ଭାବରେ କଷି ହେଇଯିବ, ଦେଖିବେ ମସଲା ଯାକ କଷି ହେଲେ ତା ଭିତରୁ ତେଲ ବାହାରିବାଟା ଷ୍ଟାର୍ଟ ହେଇଯାଏ ଆଉ ଟମାଟର ଯାକ ବିଳିଯିବାର ଯେତେବେଳେ ଲାଗିବ, ସେତେବେଳକୁ ଆପଣମାନେ କ'ଣ କରିବେ ନା ଆଳୁକୁ ଯେଉଁ ସିଝେଇକି ରଖିଥିବେ, ଆପଣ ଚାହିଁଲେ ଆଳୁକୁ କାଟିକି ବି ଦେଇପାରିବେ, ଟିକେ କାଟିଦେବେ ଆଉ ଦେଇଦେବେ, ନହେଲେ ମୋ ହାତରେ ଦେଖନ୍ତୁ, ଯେମିତି ମୋ ହାତରେ ଟିକେ ମାନେ ଦଳିକି ଏଥିରେ ପକାଇ ଦେଉଛି, ଠିକ୍ ଆପଣ ସେମିତି ପକାଇଦେବେ। ତ ସେତେବେଳକୁ ବି ବହୁତ ଭଲ ଲାଗେ ଖାଇବା ଲାଗି। ତ ଆପଣମାନେ ଭିଡ଼ିଓରେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ପୁରା ଆଳୁ ତରକାରୀର ରେସିପିଟା ଆପଣମାନେ ଜାଣିପାରିବେ ଆଉ ଅତି ସହଜରେ ବି ବନେଇ ପାରିବେ। ତ ଏଇଟା ଦେଖନ୍ତୁ, ମୁଁ ୟା ପରେ ଆଳୁକୁ ଆଡ଼୍ କରିଦେଲି। ମାନେ ଯେତେବେଳେ ମସଲାଟି ଆମର କଷିକି ରେଡ଼ି ହେଇଗଲା, ସେତେବେଳକୁ ମୁଁ ଆଳୁଟା ସେଥିରେ ଦେଲି। ଆଳୁ ଦେଇ ସାରିଲା ପରେ ତାକୁ ପୁରା ଭଲ ଭାବରେ କଷିବେ। କଷିବେ ମାନେ ଏତେ ବି ଟାଇମ୍ କଷିବା କିଛି ଦରକାର ନାହିଁ, କାରଣ ଆମର ଏଠି ପିଆଜର ବାଟଣ ପଡ଼ିନି ଯେଉଁଥିଲାଗି ଆମେ କଷିବାକୁ ପଡ଼ିବ। ଟିକେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ କ'ଣ କରିବେ ନା ଆମର ୟା ପରେ ଆମେ ପାଣି କିଛି ଆଡ଼୍ କରିଦେବା। ପାଣି ଦେଇ ସାରିଲା ପରେ ଗବ ଗବ ହେଇ ଯେତେବେଳେ ପାଣି ଯାକ ଆମର ଫୁଟିବାକୁ ଲାଗିବ, ସେତେବେଳକୁ ଆପଣ ଟିକେ ଟେଷ୍ଟ କରିକି ଦେଖିଦେବେ ଯେ ପିଆଜ ମାନେ ଆମର ଲୁଣ ସେଥିରେ ଭଲ ଭାବରେ ହେଇଛି କି ହେଇନି। ଯଦି ଲୁଣ ନ ହେଇଥିବ, ତାହେଲେ ଆପଣ ପରବର୍ତ୍ତୀ ସମୟରେ ଲୁଣ ସେଥିରେ ଆଡ଼୍ କରିପାରିବେ। ଆଉ ଯଦି ଲୁଣ ହେଇଥିବ ତାହେଲେ କିଛି କଥା ନାହିଁ। ତାପରେ ଆପଣମାନେ କ'ଣ କରିବେ, ପାଣି ଯେତେବେଳେ ଗବ ଗବ ହେଇକି ଫୁଟୁଥିବ, ସେତେବେଳକୁ ଆପଣ ସେଥିରେ ଧନିଆ ପତ୍ର କିଛି ଏଡ଼୍ କରିଦେବେ। ଧନିଆ ପତ୍ର ଏଡ଼୍ କଲେ କ'ଣ ନା ଆମ ଖାଇବାର ବାସ୍ନାଟା ବେଶୀ ଭଲ ଆସେ। ଆଉ ଧନିଆ ପତ୍ର ମାନେ ଦେହ ଲାଗି ବି ବହୁତ ଭଲ। ଆଉ ଧନିଆ ପତ୍ର ଦ୍ୱାରା ମାନେ ଯେଉଁ ବି ତରକାରୀ ହେଉ, ସେଥିରେ ପୁରା ଚାର ଚାନ୍ଦ ଲାଗିଯାଏ। ତ ଆପଣମାନେ ଦେଖୁଥିବେ ଭିଡ଼ିଓରେ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ପ୍ୟାଟର୍ନରେ ହିଁ, ମାନେ ଏଇ ପ୍ରୋସେସ୍ରେ ହିଁ ଆପଣମାନେ ଆଳୁ ତରକାରୀ ଯଦି ବନେଇବେ, ତାହେଲେ ଆଳୁ ତରକାରୀ ଖାଇବାକୁ ବହୁତ ଟେଷ୍ଟି ଆଉ ଝଟପଟ 5 ମିନିଟ୍। ମାନେ ମୁଁ ଏଇଟା ଯେଉଁ ପନିପରିବା, ଯେଉଁ ମାନେ ଟମାଟର, ପିଆଜ, ଲଙ୍କା କାଟିବାରେ ହିଁ ଅଧିକ ଟାଇମ୍ ଲଗେଇଲି, ନହେଲେ ତରକାରୀ ଯେଉଁ ତିଆରି କରିବାରେ ବିଲକୁଲ ବି ମୋତେ ଟାଇମ୍ ଲାଗିଲାନି ବେଶୀ। ମାନେ ମୋତେ ଏସବୁ କଟାକୁଟି କରିବାକୁ, ମାନେ ଭିଡ଼ିଓଟା କେତେ ଜାଗାରେ ମୁଁ ଫାଷ୍ଟ କରିଦେଇଛି। ଯଦି କଣ୍ଟିନ୍ୟୁ ଦେଖିବାକୁ ଗଲେ ମୋ ତରକାରୀଟା ବହୁତ ଜଲ୍ଦି ତିଆରି ହେଇଯାଇଛି, 4ରୁ 5 ମିନିଟ୍ ଭିତରେ। ଆପଣମାନେ ଚାହିଁଲେ ଏଇ ପ୍ରୋସେସ୍ରେ ତରକାରୀ ବନେଇ ପାରିବେ, ଆରାମସେ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ତା ସହିତ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ମୋ ଆଳୁ ତରକାରୀ କେମିତି ଲାଗିଲା କହିବେ, ଜମା ବି ଭୁଲିବେନି। ହଉ, ବାଏ ବାଏ, ନମସ୍କାର। ମୁଁ ଆଉ ଗୋଟେ ଭଲ ଭଲ ଏମିତି ରେସିପି, ତା ସହିତ କିଛି ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେବି।